ଦାସଙ୍କ ଝିଅ ଦାବି କରିଛନ୍ତି, ତାର ଉପରେ ମନ୍ତବ୍ୟ ମୋର କିଛି ଦେବାର ନାହିଁ, କିଛି କହିବାର ନାହିଁ। ସିଏ ତାଙ୍କର କହିଛନ୍ତି, ସିଏ ତ ଜଣେ ବି ଏକ୍ସ MLA, ତେଣୁ ତାଙ୍କ ମନ୍ତବ୍ୟ ଉପରେ ମୋର କିଛି କହିବାର ନାହିଁ ସେ ବିଷୟରେ। ସେଇଟା ସିଏ ତାଙ୍କୁ ପଚାରିଲେ ସିଏ କହିବେ ଆବଶ୍ୟକତା ଅଛି ନ ଅଛି, ମୋର ତାର ଉପରେ କିଛି ମନ୍ତବ୍ୟ ନାହିଁ। ସେ ଦିଗ ସବୁ କଥା ତାଙ୍କୁ ପଚାରିଲେ ସିଏ କହିବେ। କାରଣ ମୁଁ ସେ ବିଷୟରେ ତାଙ୍କ ପରିବାର କଥା, ଏଟା ତାଙ୍କ ବାପାଙ୍କ କଥା, ତେଣୁ ସେଥିରେ ତାଙ୍କୁ ପଚାରିଲେ ସିଏ ସଠିକ ଉତ୍ତରଟା ସିଏ ଦେଇପାରିବେ। କାହିଁକି ସେ କ୍ଲାଇମ୍ବ, ହଁ ସେଇ ପ୍ରଶ୍ନଟା ସିଏ କାହିଁକି କଲେ, କ'ଣ କଲେ, ସେ କଥା ସିଏ କହିବେ। ଦଳ ସଂଗଠନ ଠିକ ଅଛି, ନୂଆ ବର୍ଷରେ ନୂଆ ଭାବନା ନୂଆ ବିଚାରରେ ଚାଲିଛି, ଆପଣମାନଙ୍କର ସହଯୋଗରେ ଚାଲିଛି ସବୁ।
ବରିଷ୍ଠ ନେତାମାନେ ବର୍ତ୍ତମାନ ମେଳି ବାନ୍ଧିଲେଣି, ପ୍ରଫୁଲ୍ଲ ଆଚାର୍ଯ୍ୟଙ୍କ ଘରେ ଗତକାଲି।
ସବୁ ଦଳ we are one and united. ବ୍ୟକ୍ତିଗତ ମତ କାହାର ଥିବ ନଥିବ, ଯେମିତି ଆପଣମାନଙ୍କର ସବୁ ମତ ସମାନ କି? ଏଠି ଯେତେ ଲୋକ ଅଛନ୍ତି ସମସ୍ତଙ୍କର ଫେସ୍ ସମାନ ନୁହେଁ, ଭାବନା ବିଚାର ସମାନ ନୁହେଁ, ସମସ୍ତ ଆଖି ନାକ କାନ ସମାନ ନୁହେଁ। ତେଣୁ ଆପଣମାନେ ଆମ ଭିତରେ ଆମେ ସମସ୍ତେ ଅଛୁ। ଆଉ ସଂଗଠନ ଇଏ ଆରମ୍ଭ ହେଲା ନୂଆ ବର୍ଷ, ଦେଖିବେନି କି ଆପଣମାନେ? ନୂଆ ବର୍ଷର ତ ଗୋଟେ ପ୍ରଥମ ପ୍ରୋଗ୍ରାମ ହେଇଗଲା, ଦେଖିଲେ ଏଠି ଶକ୍ତି ପ୍ରଦର୍ଶନ ଆମେ କଲୁ, କେମିତି ଭିକ୍ଷୁ ପ୍ରଦର୍ଶନ କଲୁ ସେଟା ସମସ୍ତେ ଆପଣମାନେ ଦେଖିଛନ୍ତି। ପୁଣି ଆଗକୁ ଆହୁରି ଆରମ୍ଭ ହବ।
ଆଜ୍ଞା, ତାପରେ ବରିଷ୍ଠ ନେତାମାନେ
ବରିଷ୍ଠ ନେତାମାନେ ସମସ୍ତେ Biju legacy all should be united. ମୋର ମତରେ ବିଜୁ ଲିଗାସି ଯେତେ ଯୋଉଠି ଯିଏ ଅଛନ୍ତି, ଯୋଉ ଦଳରେ ଅଛନ୍ତି, all should be united under the banner of Biju Patnaik and also Naveen Patnaik. ନବୀନ ନିବାସରେ ତ ନବୀନ ପଟ୍ଟନାୟକ ଭେଟୁଛନ୍ତି, ଯିଏ ଯାଉଛନ୍ତି କମନ ଲୋକ ଭେଟୁଛନ୍ତି, କିଛି ଅସୁବିଧା ନାହିଁ, ସମସ୍ତେ ଯାଇକି ଭେଟୁଛନ୍ତି, କଥା ହଉଛନ୍ତି। ଓପନ
ଚର୍ଚ୍ଚା ହଉଛି ସେ ଆକ୍ଟିଭ ପଲିଟିକ୍ସ ଆସିଲେ ଆପଣ ସ୍ୱାଗତ କରିବେ?
ପାଣ୍ଡିଆନ ଆସିବେ।
କିଏ ଆକ୍ଟିଭ ପଲିଟିକ୍ସ ସେ କଥା ଆମର ପାର୍ଟି ସୁପ୍ରିମୋ ଡିସାଇଡ୍ କରିବେ, ବିଚାର କରିବେ।
ପାଣ୍ଡିଆନ।